ଜୟପୁରରେ ବିଜେଡି ପ୍ରାର୍ଥୀ ଶାଢ଼ୀ ବାଣ୍ଟୁଥିବାର ଅଭିଯୋଗ। କୋଟପଡ଼ା ବିଧାନସଭା ବିଜେଡି ପ୍ରାର୍ଥୀ ପଦ୍ମିନୀ ଦିଆନଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ସେ ବିଭିନ୍ନ ଅଞ୍ଚଳରେ ଭୋଟରଙ୍କୁ ଶାଢ଼ୀ ବାଣ୍ଟୁଥିବାର ଅଭିଯୋଗ କରିଛି ବିଜେପି। ସେପଟେ ଅଭିଯୋଗକୁ ମିଛ ବୋଲି କହିବା ସହିତ ଅନ୍ୟ ଅଞ୍ଚଳରେ ବହୁ ପୂର୍ବରୁ ସେ ଶାଢ଼ୀ ଦେଇଥିବା କହିଛନ୍ତି ବିଜେଡି ପ୍ରାର୍ଥିନୀ ପଦ୍ମିନୀ ଦିଆନ।
ବିଜେଡିକୁ ଡର ହେଇଗଲା, ଶାଢ଼ୀ ବଣ୍ଟନ ଚାଲିଛି, ଗାଁ ଗାଁରେ ଶାଢ଼ୀ ବଣ୍ଟନ ଚାଲିଛି। କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ହେଇଛି। ପୁରା ଦେଶ ଭିତରେ ପରିବର୍ତ୍ତନ ଲହର ଚାଲିଛି। ଏ ଲହରକୁ ମିଶନ 120, ଅମିତ ଶାହଙ୍କର ଯେଉଁ ମିଶନ ଅଛି, ନିଶ୍ଚିତ ଭାବରେ ମୁଁ ଆମ ପବ୍ଲିକ ପାଖରେ ଯିବୁ, ସମସ୍ୟା କହିବୁ ଆଉ 100% ୱିନିଂ କରିବୁ।
ଯେଉଁ ଶାଢ଼ୀ ବାଣ୍ଟୁଛନ୍ତି ସେ ପାଡ଼ି ସମସ୍ତେ ଜାଣିସାରିଲେଣି ଯେ ଫଟା ଶାଢ଼ୀର ଲୋକଙ୍କୁ ଗୋଟେ ଛେଳି ମୁଣ୍ଡ କି କୁକୁଡ଼ା ମୁଣ୍ଡ ଭଳିଆ ସେମାନଙ୍କୁ କିଣିବାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଭୋଟର୍ସ ଭାଇ ଓ ଭଉଣୀମାନେ ସଚେତନ ଅଛନ୍ତି। ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର କାର୍ଯ୍ୟକ୍ରମ, କଂଗ୍ରେସ ଦଳର ଯେଉଁ ନୀତି ଆଦର୍ଶ ରହିଛି, ସବୁବେଳେ ଲୋକଙ୍କ ପଛ ରହିଛି।
ନାଇଁ, ସେ କିଛି ମିଛ।
ଆପଣ ଫଟୋ ସହିତ ଦେଇଛନ୍ତି ଆପଣ ଶାଢ଼ୀ?
ନାଇଁ, ଏବେ ନାଇଁ, ସେଟା ଏବେ କରିନୁ ଆମେ।
ଏଇଟା କେବେ କରିଥିଲେ? ଆଚରଣ ବିଧି
କିଛି ନାଇଁ, ଆଜ୍ଞା, କିଛି ନାଇଁ କରିନୁ।
ଶାଢ଼ୀ ବାଣ୍ଟିଛନ୍ତି?
ନାଇଁ, ମିଛ କଥା। ନାଇଁ, ଏଠି ନାଇଁ, ଏଠିକି ନାଇଁ, ସିଆଡ଼େ ଆମେ ପରିବାର ହିସାବରେ ବାଣ୍ଟିନୁ। ଆଉ ମିଛ, ପୁରା ମିଛ କହୁଛନ୍ତି।